ନମସ୍କାର। ଆଜିଠାରୁ ତ ଆରମ୍ଭ ହେଉଛି ଶାରଦୀୟ ନବରାତ୍ରି। ମା ଦୁର୍ଗାଙ୍କ ନଅଟି ସ୍ୱରୂପଙ୍କୁ ପୂଜା କରିବାର ଏକ ବହୁତ ହି ବିଶେଷ ପର୍ବ।
ହଁ, ଏକଦମ।
ଆଉ ଏହି ଯାତ୍ରାର ଯେଉଁ ପ୍ରଥମ ପାଦ, ପ୍ରଥମ ଦିନ, ସେଇଟା ସମର୍ପିତ ଦେବୀ ଶୈଳପୁତ୍ରୀଙ୍କୁ। ତାଙ୍କ ନାମର ଅର୍ଥ ତ ସିଧାସଳଖ ପର୍ବତର କନ୍ୟା, ଶୈଳ ଆଉ ପୁତ୍ରୀ।
ହଁ, ଶୈଳ ମାନେ ପର୍ବତ, ପୁତ୍ରୀ ମାନେ କନ୍ୟା।
କିନ୍ତୁ ମୋତେ ଲାଗୁଛି ଏହାଠାରୁ ଆହୁରି ଅନେକ କିଛି ରହିଛି ତାଙ୍କ ପରିଚୟ ଭିତରେ।
ନିଶ୍ଚିତ ଭାବରେ।
ତେବେ ଆଜି ଆମେ ଏହି ପ୍ରଥମ ଦେବୀଙ୍କ ବିଷୟରେ ଟିକେ ଗଭୀର ଭାବେ ଜାଣିବାକୁ ଚେଷ୍ଟା କରିବା। ଆମ ପାଖରେ ଯେଉଁ ସବୁ ତଥ୍ୟ ଅଛି, ପୌରାଣିକ ବର୍ଣ୍ଣନା ଅଛି, ସେହି ଆଧାରରେ ଆମେ ବୁଝିବାକୁ ଚେଷ୍ଟା କରିବା କିଏ ଏହି ଶୈଳପୁତ୍ରୀ, ତାଙ୍କ ସ୍ୱରୂପର ପ୍ରତୀକାତ୍ମକ ଅର୍ଥ କ'ଣ,
ଆଉ କାହିଁକି ତାଙ୍କୁ ହିଁ ପ୍ରଥମେ ପୂଜା କରାଯାଏ।
ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ନବରାତ୍ରିର ଆରମ୍ଭରେ ହିଁ କାହିଁକି ପର୍ବତର କନ୍ୟାଙ୍କୁ ପ୍ରଥମ ସ୍ଥାନ କାହିଁକି ଦିଆଗଲା? ଆସନ୍ତୁ ଏ ବିଷୟରେ ଟିକେ ଭଲ ଭାବେ କଥା ହେବା। ତେବେ ଆରମ୍ଭରୁ ହିଁ ପଚରାଯାଉ। ଶୈଳପୁତ୍ରୀଙ୍କୁ ନବଦୁର୍ଗାଙ୍କ ଭିତରେ ପ୍ରଥମ ଦେବୀ କୁହାଯାଏ। ଏହାର କିଛି ବିଶେଷ କାରଣ ଅଛି କି?
ହଁ, ନିଶ୍ଚିତ ଭାବରେ ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା ତାଙ୍କ ନାଁ। ଆମେ ଯେମିତି କହିଲେ, ଶୈଳ ମାନେ ପର୍ବତ, ପୁତ୍ରୀ ମାନେ କନ୍ୟା। ସେ ହେଉଛନ୍ତି ପର୍ବତରାଜ ହିମାଳୟ ଆଉ ମାତା ମେନାଙ୍କ କନ୍ୟା। ଆଉ ପର୍ବତ କ'ଣ? ପର୍ବତ ହେଉଛି ସ୍ଥିରତା, ଦୃଢ଼ତା ଆଉ ଆଶ୍ରୟର ପ୍ରତୀକ।
ଠିକ୍ ନା? ହଁ, ଏକଦମ ଠିକ୍।
ତେଣୁ ଯେକୌଣସି ଗୋଟିଏ ଆଧ୍ୟାତ୍ମିକ ଯାତ୍ରା ହେଉ କିମ୍ବା କୌଣସି ଶୁଭ କାମର ଆରମ୍ଭରେ ହେଉ, ସେଥିପାଇଁ ଗୋଟେ ଦୃଢ଼ ମୂଳଦୁଆ ଦରକାର, ଗୋଟେ ସ୍ଥିର ଆରମ୍ଭ ଦରକାର। ଶୈଳପୁତ୍ରୀ ବୋଧହୁଏ ସେହି ମୂଳଦୁଆକୁ, ସେହି ସ୍ଥିରତାକୁ ହିଁ ଦର୍ଶାନ୍ତି।
ପର୍ବତର କନ୍ୟା, ଏଇ ନାମରେ ହିଁ ଗୋଟେ ସ୍ଥିରତା, ଗୋଟେ ମୂଳଦ୍ୱାରର ଭାବନା ଅଛି ନା?
ଏକଦମ। ଆଉ ଯଦି ଆମେ ଯୋଗ ଦୃଷ୍ଟିରୁ ଦେଖିବା, ତେବେ ଏହା ମୂଳାଧାର ଚକ୍ର ସହିତ ଜଡ଼ିତ।
ମୂଳାଧାର ଚକ୍ର?
ହଁ, ମୂଳାଧାର ଚକ୍ର। ଏହା ଆମ ଶରୀରର ସବୁଠୁ ତଳେ ଥିବା ପ୍ରଥମ ଶକ୍ତି କେନ୍ଦ୍ର, ଯାହା ଆମକୁ ପୃଥିବୀ ସହିତ ଯୋଡ଼ି ରଖେ, ଆମକୁ ସୁରକ୍ଷା ଆଉ ସ୍ଥିରତାର ଅନୁଭବ ଦିଏ। ଆଉ ନବରାତ୍ରିର ପ୍ରଥମ ଦିନ, ଯାହାକୁ କୁହାଯାଏ ପ୍ରତିପଦା ତିଥି, ମାନେ ଚାନ୍ଦ୍ରମାସର ପ୍ରଥମ ଦିନ, ସେହି ଦିନ ଶୈଳପୁତ୍ରୀଙ୍କ ପୂଜା କଲେ ସେହି ମୂଳାଧାର ଚକ୍ର ଜାଗ୍ରତ ହୁଏ ବୋଲି ବିଶ୍ୱାସ କରାଯାଏ। ଆଉ ଏହା ଆମକୁ ଆଗାମୀ 9 ଦିନର ଆଧ୍ୟାତ୍ମିକ ସାଧନା ପାଇଁ ପ୍ରସ୍ତୁତ କରେ।
ବାଃ, ଏଟା ତ ବାସ୍ତବରେ ବହୁତ ଗଭୀର କଥା। କିନ୍ତୁ ମୁଁ ଶୁଣିଛି ତାଙ୍କର ଏକ ପୂର୍ବଜନ୍ମର କାହାଣୀ ବି ଅଛି, ଯାହା ତାଙ୍କୁ ଆହୁରି ମହତ୍ତ୍ୱପୂର୍ଣ୍ଣ କରିଦିଏ।
ହଁ, ଅଛି। ଶୈଳପୁତ୍ରୀ ବା ପାର୍ବତୀ, ସେ ହେଉଛନ୍ତି ଦେବୀ ସତୀଙ୍କ ପୁନର୍ଜନ୍ମ।
ସତୀଙ୍କ ପୁନର୍ଜନ୍ମ?
ହଁ, ଆଉ ଏହି କାହାଣୀ କେବଳ ପୁନର୍ଜନ୍ମର କାହାଣୀ ନୁହେଁ। ଏହା ଭିତରେ ଅପମାନ ଅଛି, ଦୁଃଖ ଅଛି, ବିନାଶ ଅଛି, ଆଉ ପୁଣି ଏକ ନୂଆ ଆରମ୍ଭର କଥା ବି ଅଛି।
କେମିତି?
ଦେଖନ୍ତୁ, ସତୀ ଥିଲେ ପ୍ରଜାପତି ଦକ୍ଷଙ୍କ କନ୍ୟା।
ହଁ, ଦକ୍ଷ ପ୍ରଜାପତି।
ହଁ, ଯିଏକି ବ୍ରହ୍ମାଙ୍କ ପୁତ୍ର ଥିଲେ। କିନ୍ତୁ ସେ ନିଜ ଜାମାତା ମାନେ ଭଗବାନ ଶିବଙ୍କୁ କେମିତି ଗୋଟେ ପସନ୍ଦ କରୁନଥିଲେ।
ଓହୋ, କାହିଁକି କିନ୍ତୁ? କ'ଣ ପାଇଁ ପସନ୍ଦ କରୁନଥିଲେ? ତାଙ୍କର ଶିବଙ୍କର ବେଶଭୂଷା, ରହଣି ସହଣି ପାଇଁ, ଯେ ସେ ଶ୍ମଶାନରେ ରହୁଥିଲେ?
ହଁ, ମୁଖ୍ୟତଃ ସେଇଆ। ଦକ୍ଷଙ୍କର ଗୋଟେ ଅହଙ୍କାର ଥିଲା, ସାମାଜିକ ପ୍ରତିଷ୍ଠାର ଗୋଟେ ମାପକାଠି ଥିଲା, ଆଉ ସେହି ମାନଦଣ୍ଡରେ ଶିବ କୋଉଠି ନା କୋଉଠି ଖାପ ଖାଉନଥିଲେ।
ବୁଝିଲି।
ତେଣୁ ଦକ୍ଷ ଯେତେବେଳେ ଗୋଟେ ବହୁତ ବଡ଼ ଯଜ୍ଞର ଆୟୋଜନ କଲେ, ସେ ଜାଣିଶୁଣି ଶିବ ଆଉ ସତୀ ଦୁହିଁଙ୍କୁ ନିମନ୍ତ୍ରଣ କଲେ ନାହିଁ।
ବାପ ଘର ଯଜ୍ଞକୁ ନିମନ୍ତ୍ରଣ ନାହିଁ, ଏଇଟା ତ ବହୁତ ବଡ଼ ଅପମାନ।
ହଁ, ଏକଦମ ସ୍ପଷ୍ଟ ଅପମାନ ଥିଲା।
ଆଉ ସତୀ, ସେ କ'ଣ କଲେ?
ସତୀ ତା ବାପଘର ଯିବାକୁ ଚାହିଁଲେ, କିନ୍ତୁ ଶିବ ମନା କଲେ। ଗୋଟେ ଜାଗାରେ ଅଛି, ଶିବ କହିଥିଲେ ବିନା ନିମନ୍ତ୍ରଣରେ ସେଠାକୁ ଯିବାଟା ଠିକ୍ ହେବନି।
ଏଥିରୁ ବି ଗୋଟେ ବଡ଼ ଶିକ୍ଷା ମିଳୁଛି ନା? ମାନେ ନିଜର ଅନ୍ତରର ସ୍ୱର ବା ବିବେକର କଥା ନ ଶୁଣି ଯଦି ଆମେ ବାହାରର ଆକର୍ଷଣ ପଛରେ ଯିବା।
ନିଶ୍ଚୟ, ନିଶ୍ଚୟ, ଏଇଟା ଗୋଟେ ବଡ଼ ଶିକ୍ଷା। ତ ସତୀ ଗଲେ ପିତୃଗୃହ, କିନ୍ତୁ ସେଠାରେ କ'ଣ ହେଲା? କେହି ତାଙ୍କୁ ଆଦର କଲେନି।
କେହି ନୁହେଁ।
କେବଳ ତାଙ୍କ ମା ଟିକେ ସ୍ନେହରେ କୁଣ୍ଢେଇ ପକେଇଲେ, ଆଉ ଭଉଣୀମାନେ ତ ବ୍ୟଙ୍ଗ କଲେ, ଉପହାସ କଲେ।
ବାପା ବି କିଛି କହିଲେନି?
ନା, ଆଉ ଦକ୍ଷ ତ ଶିବଙ୍କୁ ନିନ୍ଦା କଲେ। ଏସବୁ ଦେଖି, ନିଜର ଆଉ ନିଜ ପତିଙ୍କର ଏମିତି ଅସମ୍ମାନ ଦେଖି ସତୀ ସହିପାରିଲେ ନାହିଁ। ସେ ଅତ୍ୟନ୍ତ ଦୁଃଖିତ ଆଉ କ୍ରୋଧିତ ହେଲେ। ନିଜ ଭୁଲକୁ ବୋଧହୁଏ ସେତେବେଳେ ଅନୁଭବ କଲେ ଆଉ ସେହି ଯଜ୍ଞକୁଣ୍ଡରେ ନିଜ ଯୋଗ ଶକ୍ତିର ଅଗ୍ନି ଦ୍ୱାରା ଆତ୍ମାହୁତି ଦେଇଦେଲେ।
ନିଜକୁ ଜାଳିଦେଲେ?
ହଁ, ନିଜ ଶରୀରକୁ ଭସ୍ମ କରିଦେଲେ।
ବାପରେ, ଏହା ତ ଭୟାବହ କଥା। ତାପରେ ଶିବ ଜାଣିଲେ, ତାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଶିବ ଯେତେବେଳେ ଏକଥା ଜାଣିଲେ, ସେ ଅତ୍ୟନ୍ତ ବ୍ୟଥିତ ଆଉ ଭୟଙ୍କର କ୍ରୋଧିତ ହେଲେ। ତାଙ୍କ କ୍ରୋଧରୁ ବୀରଭଦ୍ର ସୃଷ୍ଟି ହେଲେ।
ବୀରଭଦ୍ର, ହଁ।
ବୀରଭଦ୍ର ଯାଇ ଦକ୍ଷଙ୍କ ଯଜ୍ଞକୁ ପୁରା ଧ୍ୱଂସ କରିଦେଲେ, ଏପରିକି ଦକ୍ଷଙ୍କ ମୁଣ୍ଡ କାଟିଦେଲେ। ପରେ ଅବଶ୍ୟ ଦେବତାମାନଙ୍କ ଅନୁରୋଧରେ ଦକ୍ଷଙ୍କୁ ପୁଣି ଜୀବନ ଦିଆଗଲା, କିନ୍ତୁ ଗୋଟେ ଛେଳି ମୁଣ୍ଡ ଲଗେଇକି। କିନ୍ତୁ ଶିବଙ୍କର ଦୁଃଖ ସେ ଶାନ୍ତ ହେଲାନି। ସେ ସତୀଙ୍କର ସେଇ ଦଗ୍ଧ ଶରୀରକୁ କାନ୍ଧରେ ପକେଇ ପାଗଳଙ୍କ ପରି ଏଣେ ତେଣେ ବୁଲିବାକୁ ଲାଗିଲେ। ସେତେବେଳେ କୁହାଯାଏ, ଭଗବାନ ବିଷ୍ଣୁ ଏହି ସ୍ଥିତି ଦେଖି ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଲେ।
କାହିଁକି?
ଯେମିତି ଶିବଙ୍କର ମୋହ ଭାଙ୍ଗିବ। ଆଉ ସେହି ଶରୀରର ଅଂଶ ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେଠାରେ ଶକ୍ତିପୀଠମାନ ସ୍ଥାପିତ ହେଲା।
ଓହୋ, ଏମିତି ଶକ୍ତିପୀଠ ସୃଷ୍ଟି ହେଲା।
ହଁ, କିନ୍ତୁ ସତୀଙ୍କ ଆତ୍ମା ତ ଅମର ଥିଲା। ଏହାପରେ ହିଁ ତାହେଲେ ଶୈଳପୁତ୍ରୀଙ୍କର ଆବିର୍ଭାବ। ସତୀ ପରବର୍ତ୍ତୀ ଜନ୍ମରେ ହିମାଳୟ ଆଉ ମେନାଙ୍କ ଘରେ କନ୍ୟା ରୂପେ ଜନ୍ମ ନେଲେ। ଆଉ ଯେହେତୁ ସେ ପର୍ବତରୁ ଜନ୍ମ ହେଲେ, ହଁ, ସେ ହେଲେ ଶୈଳପୁତ୍ରୀ, ଯିଏ ପରେ ପାର୍ବତୀ ନାମରେ ବି ପରିଚିତ ହେଲେ ଆଉ କଠୋର ତପସ୍ୟା କରି ପୁଣି ଥରେ ଶିବଙ୍କୁ ସ୍ୱାମୀ ରୂପେ ପାଇଲେ।
ସେଥିପାଇଁ ଶୈଳପୁତ୍ରୀ।
ତେଣୁ ଦେଖନ୍ତୁ, ଶୈଳପୁତ୍ରୀ କେବଳ ସ୍ଥିରତାର ପ୍ରତୀକ ନୁହନ୍ତି, ସେ ହେଉଛନ୍ତି ପୁନର୍ଜନ୍ମ, ସହନଶୀଳତା ଆଉ ନବୀକରଣ।
ଆଉ ଭୁଲରୁ ଶିଖି ପୁଣି ଆରମ୍ଭ କରିବାର ଶକ୍ତି।
ହଁ, ଏକଦମ, ପୁଣି ଥରେ ଆରମ୍ଭ କରିବାର ଶକ୍ତିର ପ୍ରତୀକ।
ବହୁତ ବଢ଼ିଆ। ଏବେ ଟିକେ ତାଙ୍କ ସ୍ୱରୂପ ବିଷୟରେ କଥା ହେବା। ସେ ବୃଷଭ ମାନେ ନନ୍ଦୀ ଉପରେ ବସିଛନ୍ତି। ଗୋଟିଏ ହାତରେ ତ୍ରିଶୂଳ ଆଉ ଅନ୍ୟ ହାତରେ କମଳ ଫୁଲ। ଏସବୁର କିଛି ଅର୍ଥ ଅଛି କି?
ନିଶ୍ଚୟ ଅଛି। ଦେଖନ୍ତୁ, ନନ୍ଦୀ କେବଳ ଶିବଙ୍କ ବାହନ ନୁହେଁ। ନନ୍ଦୀ ହେଉଛି ନିଷ୍ଠା, ଭକ୍ତି ଆଉ ଅଟଳ ଧୈର୍ଯ୍ୟର ପ୍ରତୀକ। ଗୋଟିଏ ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ ପାଇଁ ଏହି ଗୁଣଗୁଡ଼ିକ ଅତ୍ୟନ୍ତ ଜରୁରୀ। ତେଣୁ ନନ୍ଦୀ ଉପରେ ବସିବା ମାନେ ସେହି ଶକ୍ତି ଆଉ ନିଷ୍ଠାକୁ ନିଜ ନିୟନ୍ତ୍ରଣରେ ରଖିବା।
ଆଚ୍ଛା, ଆଉ ତ୍ରିଶୂଳ? ଏଇଟା ତ ସାଧାରଣତଃ ସଂହାର ସହିତ ଯୋଡ଼ାଯାଏ।
ହଁ, ସାଧାରଣତଃ ଲୋକେ ସେୟା ଭାବନ୍ତି, କିନ୍ତୁ ତ୍ରିଶୂଳର ଯେଉଁ ତିନୋଟି ମୁନ ଅଛି, ସେଇଟା ତିନୋଟି ମୌଳିକ ଶକ୍ତିକୁ ଦର୍ଶାଏ: ସୃଷ୍ଟି, ସ୍ଥିତି ବା ପାଳନ ଆଉ ସଂହାର।
ଓହୋ, ସୃଷ୍ଟି, ସ୍ଥିତି, ସଂହାର।
ହଁ, ଏକ ପ୍ରକାରରେ ଜୀବନର ସମ୍ପୂର୍ଣ୍ଣ ଚକ୍ର। କିନ୍ତୁ ଏହା ଆହୁରି ବି ଅର୍ଥ ରଖେ, ଯେମିତିକି ତିନି ଗୁଣ ସତ୍ୱ, ରଜ, ତମ, ଏହାକୁ ସନ୍ତୁଳିତ କରିବା। କିମ୍ବା ତିନି କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏହା ଉପରେ ନିୟନ୍ତ୍ରଣ। ତ ଶୈଳପୁତ୍ରୀଙ୍କ ହାତରେ ଥିବା ତ୍ରିଶୂଳ ବୋଧହୁଏ ଏହି ସନ୍ତୁଳନ ଆଉ ଆରମ୍ଭରେ ହିଁ ସବୁ ଶକ୍ତିକୁ ଧାରଣ କରିବାର କ୍ଷମତାକୁ ସୂଚାଉଛି।
ବୁଝିଲି। ଆଉ କମଳ ଫୁଲ? ଏଇଟା ତ ସବୁବେଳେ ଏକ ସୁନ୍ଦର ପ୍ରତୀକ ଭାବେ ଦେଖାଯାଏ।
ହଁ, କାରଣ କମଳ କାଦୁଅରେ ଫୁଟେ, କିନ୍ତୁ ସେ କାଦୁଅରୁ ଉପରେ ରହେ, ନିର୍ଲିପ୍ତ ଆଉ ପବିତ୍ର।
ହଁ, ସତ କଥା।
ତେଣୁ ଏହା ସୌନ୍ଦର୍ଯ୍ୟ, ଶୁଦ୍ଧତା ଆଉ ଆଧ୍ୟାତ୍ମିକ ଜ୍ଞାନର ପ୍ରତୀକ। ଏହାର ଆଉ ଗୋଟେ ବଡ଼ ଅର୍ଥ ହେଲା, ଜୀବନରେ ଯେତେ କଠିନ ପରିସ୍ଥିତି ଆସୁ, ଯେତେ ନକାରାତ୍ମକତା ଥାଉ,
ତା ଭିତରେ ରହି ବି ନିଜର ସୌନ୍ଦର୍ଯ୍ୟ ଆଉ ଶୁଦ୍ଧତା ବଜାୟ ରଖିବା।
ଏକଦମ, ସେହି ଶକ୍ତିକୁ ଏହା ଦର୍ଶାଏ। ଗୋଟେ ନୂଆ ଆରମ୍ଭ ପାଇଁ ଏହି ଦୃଷ୍ଟିକୋଣଟା ବହୁତ ଜରୁରୀ।
ଆଉ ଶୁଣିବାକୁ ମିଳେ ତାଙ୍କର ପ୍ରିୟ ରଙ୍ଗ ହେଉଛି ଧଳା। ଏହାର କିଛି ବିଶେଷ କାରଣ ଅଛି?
ହଁ, ଧଳା ରଙ୍ଗ। ଧଳା ରଙ୍ଗ ତ ଶୁଦ୍ଧତା, ଶାନ୍ତି ଆଉ ସରଳତାର ପ୍ରତୀକ। ହିମାଳୟର ବରଫ ଯେମିତି ଧଳା, ନିର୍ମଳ, ସେମିତି ଆଉ ଶୈଳପୁତ୍ରୀ ତ ହିମାଳୟଙ୍କର କନ୍ୟା। ତେଣୁ ଏହି ରଙ୍ଗ ତାଙ୍କ ସ୍ୱଭାବର ମୂଳ ତତ୍ତ୍ୱ ସହିତ ଯୋଡ଼ି ହୋଇ ରହିଛି। ଏହା ସହିତ ଆଉ ଗୋଟେ କଥା ବି ଅଛି। ହିମାଳୟ କ'ଣ? ହିମାଳୟ ହେଉଛି ପ୍ରକୃତି, ବଣ ଜଙ୍ଗଲ, ବନ୍ୟଜନ୍ତୁ, ଧ୍ୟାନ, ତପସ୍ୟା ଏସବୁର ସ୍ଥଳ। ତେଣୁ ଶୈଳପୁତ୍ରୀଙ୍କୁ ପୂଜା କରିବା ଦ୍ୱାରା ବୋଧହୁଏ ପ୍ରକୃତିର ସୁରକ୍ଷା, ଆନ୍ତରିକ ଶାନ୍ତି ଆଉ ଧ୍ୟାନର ଶକ୍ତି ବିଷୟରେ ବି ଆମକୁ ପ୍ରେରଣା ମିଳେ।
ଏବେ ଆସନ୍ତୁ ପୂଜା ବିଧି ଉପରେ ଟିକେ କଥା ହେବା। ପ୍ରଥମ ଦିନର ପୂଜାରେ କ'ଣ ସବୁ ବିଶେଷତା ରହିଛି?
ଦେଖନ୍ତୁ, ନବରାତ୍ରିର ପୂଜା ସାଧାରଣତଃ ବହୁତ ଶୁଦ୍ଧତା ଆଉ ନିଷ୍ଠାର ସହିତ କରାଯାଏ। ପ୍ରଥମ ଦିନର ପୂଜା ପ୍ରାୟତଃ ସକାଳୁ ଆରମ୍ଭ କରାଯାଏ, ଯାହାକୁ କୁହନ୍ତି ବ୍ରହ୍ମ ମୁହୂର୍ତ୍ତ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ। ସେତେବେଳେ ଆରମ୍ଭ କରିବା ଶୁଭ ବୋଲି ଧରାଯାଏ।
ଶୁଦ୍ଧ ଭାବରେ ସ୍ନାନ କରିସାରି ଗୋଟେ ସଫାସୁତୁରା ଜାଗାରେ ଦେବୀଙ୍କ ମୂର୍ତ୍ତି ବା ଫଟୋ ସ୍ଥାପନ କରାଯାଏ।
ଆଉ କଳସ ସ୍ଥାପନା କଥା ବି ଶୁଣାଯାଏ, ଏହାର କ'ଣ ମହତ୍ତ୍ୱ?
ହଁ, କଳସ ସ୍ଥାପନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଗୋଟେ କଳସରେ ପବିତ୍ର ପାଣି, ଅକ୍ଷତ, ମୁଦ୍ରା ଏସବୁ ଭର୍ତ୍ତି କରି ତା ଉପରେ ଆମ୍ବପତ୍ର ଆଉ ଗୋଟେ ନଡ଼ିଆ ରଖି ସ୍ଥାପନ କରାଯାଏ। ଏଇଟା କେବଳ ଗୋଟେ ପରମ୍ପରା ନୁହେଁ, ଏହା ପଛରେ ଗୋଟେ ଭାବନା ଅଛି ଯେ ଆମେ ବ୍ରହ୍ମାଣ୍ଡର ସୂକ୍ଷ୍ମ ରୂପକୁ ଆବାହନ କରୁଛେ, ପୂଜା ସ୍ଥାନରେ ସବୁ ଦେବୀ ଦେବତାଙ୍କୁ ଉପସ୍ଥିତିକୁ ନିମନ୍ତ୍ରଣ କରୁଛେ। ବିଶେଷ କରି କୌଣସି ବି ପୂଜା ଆରମ୍ଭରେ ଗଣେଶଙ୍କୁ ତ ପ୍ରଥମେ ସ୍ମରଣ କରାଯାଏ।
ହଁ, ପ୍ରଥମ ପୂଜ୍ୟ ଗଣେଶ।
ହଁ।
ଆଉ ଗୋଟେ ଶବ୍ଦ ଶୁଣିବାକୁ ମିଳେ, ଷୋଡ଼ଶୋପଚାର ପୂଜା। ଏହାର ମାନେ କ'ଣ?
ଷୋଡ଼ଶ ଅର୍ଥାତ୍ 16, ଉପଚାର ଅର୍ଥାତ୍ ସେବା ବା ଅର୍ପଣ।
ଓହୋ, 16 ପ୍ରକାରର ସେବା।
ହଁ, ଏକ ପ୍ରକାରରେ। ଏହା ହେଉଛି 16ଟି ବିଧିବଦ୍ଧ ପଦକ୍ଷେପରେ ଦେବୀଙ୍କୁ ସମ୍ମାନର ସହିତ ପୂଜା କରିବାର ପଦ୍ଧତି। ଏଥିରେ ଆସନ ଦେବା, ପାଦ ଧୋଇବା ପାଇଁ ପାଣି ପାଦ୍ୟ, ହାତ ଧୋଇବା ପାଇଁ ପାଣି ଅର୍ଘ୍ୟ, ସ୍ନାନ କରେଇବା, ବସ୍ତ୍ର ପିନ୍ଧେଇବା, ଚନ୍ଦନ ଲଗେଇବା, ଫୁଲ ଦେବା, ଧୂପ, ଦୀପ, ନୈବେଦ୍ୟ ବା ଭୋଗ ଲଗେଇବା, ତାମ୍ବୁଳ ଦେବା, ଏମିତି ଅନେକ କିଛି।
ମାନେ ଯେମିତି ଆମେ ଜଣେ ଅତିଥିଙ୍କୁ ସବୁଠୁ ଅଧିକ ସମ୍ମାନ ଦେଉ।
ଏକଦମ ସେଇଆ। ସେହି ଭାବରେ ଦେବୀଙ୍କୁ ସେବା କରିବା।
କିଛି ବିଶେଷ ସାମଗ୍ରୀ ବା ଭୋଗ ଅଛି କି ଯାହା ଶୈଳପୁତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ?
ହଁ, ଯେହେତୁ ଆମେ କହିଲେ ଧଳା ରଙ୍ଗ ଦେବୀଙ୍କର ପ୍ରିୟ, ତେଣୁ ଧଳା ଫୁଲ ଦେବା ଭଲ, ଯେମିତି ମଲ୍ଲି ଫୁଲ, ଟଗର ଫୁଲ। ଆଉ ଭୋଗରେ ମଧ୍ୟ ଧଳା ଜିନିଷ, ଯେମିତି ଧଳା ମିଠା କିମ୍ବା ଗାଈ ଘିଅରେ ତିଆରି କିଛି ପଦାର୍ଥ ଦେବାର ପରମ୍ପରା ଅଛି।
ଗାଈ ଘିଅ?
ହଁ, ଗୋଟେ ସୂତ୍ରରେ ଅଛି ଯେ ମାଙ୍କୁ ଗାଈ ଘିଅ ଅର୍ପଣ କଲେ ସେ ଆରୋଗ୍ୟର ଆଶୀର୍ବାଦ ଦିଅନ୍ତି।
ଆରୋଗ୍ୟ ମାନେ ସ୍ୱାସ୍ଥ୍ୟ ପାଇଁ?
ହଁ, ମନ ଓ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ।
ଆଉ ପୂଜାରେ ଦୀପ ଆଉ କର୍ପୂରର କିଛି ଭୂମିକା ଥାଏ?
ନିଶ୍ଚୟ ଥାଏ। ଘିଅ ଦୀପ ତ ଜ୍ଞାନର ଆଲୋକ, ଅନ୍ଧକାରକୁ ଦୂର କରିବାର ପ୍ରତୀକ। କେତେକ ଜାଗାରେ 5ଟି ଘିଅ ଦୀପ ଜାଳିବା କଥା ବି କୁହାଯାଏ। ବୋଧହୁଏ ଏହା ପଞ୍ଚମହାଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏହି ପାଞ୍ଚ ତତ୍ତ୍ୱର ପ୍ରତୀକ।
ଆଚ୍ଛା, ପଞ୍ଚତତ୍ତ୍ୱ।
ଆଉ କର୍ପୂର। କର୍ପୂର ଜଳାଇବା ଦ୍ୱାରା ବାତାବରଣ ଶୁଦ୍ଧ ହୁଏ, ନକାରାତ୍ମକ ଶକ୍ତି ଦୂର ହୁଏ ବୋଲି କୁହାଯାଏ। ଆଉ ଦେବୀଙ୍କ ଆରତୀରେ ତ କର୍ପୂର ଏକ ମୁଖ୍ୟ ଅଙ୍ଗ।
ହଁ, ଆରତୀ ବେଳେ କର୍ପୂର ଜଳାଯାଏ।
ହଁ।
ପୂଜା ସମୟରେ କିଛି ମନ୍ତ୍ରପାଠ ବା ସ୍ତୁତି କରିବାର କିଛି ମହତ୍ତ୍ୱ ଅଛି?
ହଁ, ଅଛି। ଦୁର୍ଗା ସ୍ତୁତି, ଦୁର୍ଗା ଚାଳିଶା କିମ୍ବା ଯଦି ସମ୍ଭବ ହୁଏ ଦୁର୍ଗା ସପ୍ତଶତୀ ପାଠ କରିବା ଦ୍ୱାରା ମନରେ ଏକାଗ୍ରତା ଆସେ ଆଉ ପୂଜାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ମନ୍ତ୍ରର ଧ୍ୱନିର ବି ଗୋଟେ ବିଶେଷ ପ୍ରଭାବ ଥାଏ, ଯାହା ଆମ ଚେତନା ସ୍ତରକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଆଉ ଶେଷରେ ଆରତି କରାଯାଏ ଆଉ ପ୍ରସାଦ ବଣ୍ଟନ କରାଯାଏ। ଏହାଦ୍ୱାରା ପୂଜା ସମ୍ପୂର୍ଣ୍ଣ ହୁଏ। ପ୍ରସାଦ ବାଣ୍ଟିବା ଦ୍ୱାରା ସାମୂହିକତା ଓ ଭକ୍ତିଭାବ ବି ବଢ଼େ।
ତେବେ ଏତେ ସବୁ ବିଧିବିଧାନ ପରେ ଏହି ପୂଜାର ପ୍ରକୃତ ଲାଭ କ'ଣ କିମ୍ବା ମହତ୍ତ୍ୱ କ'ଣ ବୋଲି ଆପଣ ଭାବନ୍ତି? ଆମେ ଆରମ୍ଭରେ ମୂଳାଧାର ଚକ୍ର କଥା କହୁଥିଲେ।
ହଁ, ସେଇଠୁ ହିଁ ଆରମ୍ଭ କରିବା। ମୂଳାଧାର ଚକ୍ର ଯଦି ଜାଗ୍ରତ ହୁଏ, ତେବେ ଜୀବନରେ ସ୍ଥିରତା ଆସେ।
ସ୍ଥିରତା?
ହଁ, ଯେଉଁମାନଙ୍କ ମନରେ ଅସ୍ଥିରତା ଥାଏ, ଭୟ ଥାଏ କିମ୍ବା ଗୋଟେ ଅସୁରକ୍ଷିତ ଭାବନା ଥାଏ, ସେମାନଙ୍କ ପାଇଁ ଏହି ପୂଜା ବିଶେଷ ଭାବରେ ଲାଭଦାୟକ ହୋଇପାରେ। ଏହା ଆତ୍ମବିଶ୍ୱାସ ବଢ଼ାଏ, ଜୀବନକୁ ଗୋଟେ ଦୃଢ଼ ଭିତ୍ତି ଦିଏ। ଫଳରେ ଜୀବନରେ ନୂଆ ସ୍ଫୂର୍ତ୍ତି ଆସେ, ନୂଆ ଉତ୍ସାହ ଆସେ।
ଆପଣ ସ୍ଥିରତା କଥା କହିଲେ, କିନ୍ତୁ କେହି କେହି ଭାବିପାରନ୍ତି ଯେ ପର୍ବତ ତ ଜଡ଼ ପଦାର୍ଥ, ତାର ସ୍ଥିରତା ଜୀବନରେ କେମିତି ପ୍ରେରଣା ଦେବ?
ଏଇଟା ଗୋଟେ ଭଲ ପ୍ରଶ୍ନ। ଦେଖନ୍ତୁ, ପର୍ବତର ସ୍ଥିରତାକୁ ଆମେ ଜଡ଼ତା ଭାବେ ଦେଖିବା ଉଚିତ ନୁହେଁ। ଏହା ହେଉଛି ଅଟଳତା ଆଉ ସହନଶୀଳତାର ପ୍ରତୀକ। ଯେତେ ଝଡ଼ ବର୍ଷା ଆସୁ, ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ପର୍ବତ ତା ଜାଗାରେ ଦୃଢ଼ ହୋଇ ଠିଆ ହୋଇଥାଏ।
ହଁ, ଏକଥା ଠିକ୍।
ତେଣୁ ଶୈଳପୁତ୍ରୀଙ୍କ ପୂଜା ଆମକୁ ସେହିପରି ଆଭ୍ୟନ୍ତରୀଣ ଦୃଢ଼ତା ଆଣିବାକୁ ପ୍ରେରଣା ଦିଏ। ଜୀବନରେ ଯାହା ବି ଆହ୍ୱାନ ଆସୁଛି, ତାକୁ ସାମ୍ନା କରିବାର ଶକ୍ତି ଦିଏ। ଏହାଛଡ଼ା ଆଉ ଗୋଟେ ମାନ୍ୟତା ବି ଅଛି। କୁହାଯାଏ ଯେ ତାଙ୍କ ପୂଜା ଦ୍ୱାରା ଚନ୍ଦ୍ରମା ସମ୍ବନ୍ଧୀୟ ଯଦି କିଛି ଦୋଷ ଥାଏ, ସେସବୁ ଦୂର ହୁଏ।
ଚନ୍ଦ୍ରଦୋଷ?
ହଁ, ଆଉ ସୌଭାଗ୍ୟ ପ୍ରାପ୍ତି ହୁଏ।
ଆଉ ଚନ୍ଦ୍ରମା ତ ମନର କାରକ।
ହଁ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ।
ହଁ, ତେଣୁ ଏହା ମାନସିକ ଶାନ୍ତି ସହିତ ବି ଜଡ଼ିତ ହୋଇପାରେ।
ହଁ, ଆଉ ତାଙ୍କର ପ୍ରକୃତି ସହିତ ଯେଉଁ ସମ୍ବନ୍ଧ କଥା ଆମେ କହୁଥିଲେ, ହିମାଳୟ ସହିତ ସମ୍ବନ୍ଧ, ଏହାର କିଛି ଆଧ୍ୟାତ୍ମିକ ଦିଗ ଅଛି କି?
ନିଶ୍ଚୟ ଅଛି। ହିମାଳୟ କ'ଣ? ସେଇଟା ହେଉଛି ଯୋଗୀ ଋଷିମାନଙ୍କର ତପସ୍ୟା ସ୍ଥଳୀ। ତେଣୁ ଶୈଳପୁତ୍ରୀ, ଯିଏ ହିମାଳୟର କନ୍ୟା, ସେ ଯୋଗୀ ଆଉ ସାଧକମାନଙ୍କୁ ଧ୍ୟାନରେ ସିଦ୍ଧି ଲାଭ କରିବାରେ ସାହାଯ୍ୟ କରନ୍ତି ବୋଲି ବିଶ୍ୱାସ କରାଯାଏ। ଆଉ ସେ ବନ୍ୟଜନ୍ତୁଙ୍କ ସଂରକ୍ଷକ ମଧ୍ୟ। ଏଇଟା ଆମକୁ ଗୋଟେ ବଡ଼ ଶିକ୍ଷା ଦେଉଛି।
କ'ଣ?
ତରେ ବିନମ୍ରତା ଆଉ ଆନ୍ତରିକ ଶାନ୍ତି ପାଇଁ ବି ପ୍ରେରଣା ଯୋଗାଏ।
ତେବେ ଯଦି ଆମେ ପୁରା ନବରାତ୍ରିର ସାମଗ୍ରିକ ଯାତ୍ରାକୁ ଦେଖିବା, ସେଥିରେ ଶୈଳପୁତ୍ରୀଙ୍କୁ ଆମେ କେଉଁ ସ୍ଥାନରେ ରଖିବା? ଏହି ପ୍ରଥମ ଦିନର ପୂଜା ଆଗାମୀ ଦିନଗୁଡ଼ିକ ପାଇଁ କେମିତି ବାଟ ତିଆରି କରୁଛି?
ଦେଖନ୍ତୁ, ନବରାତ୍ରି କେବଳ ପୂଜା ପାଠର ପର୍ବ ନୁହେଁ। ଏଇଟା ଗୋଟେ ଆନ୍ତରିକ ପରିବର୍ତ୍ତନର ପ୍ରକ୍ରିୟା, ଗୋଟେ ଆଧ୍ୟାତ୍ମିକ ଯାତ୍ରା। ଆଉ ଶୈଳପୁତ୍ରୀ ହେଉଛନ୍ତି ସେହି ଯାତ୍ରାର ଆରମ୍ଭର ଦେବୀ। ସେ ହେଉଛନ୍ତି ମୂଳ ଦୁଆ। ତାଙ୍କ ପୂଜା ଆମକୁ ଆତ୍ମଶୁଦ୍ଧି ପାଇଁ ଆହ୍ୱାନ ଦିଏ।
ଆତ୍ମଶୁଦ୍ଧି।
ହଁ, ନିଜ ଭିତରେ ଯାହା ସବୁ ନକାରାତ୍ମକତା ଅଛି, ଯେଉଁ ଅହଙ୍କାର ଅଛି, ତାକୁ ଚିହ୍ନିବା ଆଉ ତାକୁ ଦୂର କରିବା ପାଇଁ ସଂକଳ୍ପ ନେବାର ଏହା ହେଉଛି ପ୍ରଥମ ପାଦ। ସେହି ଦୃଢ଼ ମୂଳଦୁଆ ଉପରେ, ମାନେ ମୂଳାଧାର ଚକ୍ରର ସ୍ଥିରତା ଉପରେ ହିଁ ଆଗକୁ ଯେଉଁ 8 ଦିନର ଆଧ୍ୟାତ୍ମିକ ବିକାଶ ହେବ, ସେଇଟା ସମ୍ଭବ ହୋଇପାରିବ।
ବୁଝିଲି।
ସେ ଆମକୁ ଧର୍ମ, କର୍ମ ଆଉ ଭକ୍ତିର ପଥରେ ଚାଲିବା ପାଇଁ ଯେଉଁ ପ୍ରାରମ୍ଭିକ ଶକ୍ତି ଦରକାର, ଯେଉଁ ସ୍ଥିରତା ଦରକାର, ସେଇଟା ପ୍ରଦାନ କରନ୍ତି।
ବାহ, ଏହା ବାସ୍ତବିକ ଏକ ବହୁତ ସୁନ୍ଦର ଦୃଷ୍ଟିକୋଣ। ତେବେ ଆଜି ଆମେ ଯାହା ସବୁ ଆଲୋଚନା କଲେ, ତାକୁ ଯଦି ଟିକେ ସଂକ୍ଷେପରେ ଦେଖିବା, ଦେବୀ ଶୈଳପୁତ୍ରୀ ହେଉଛନ୍ତି ପର୍ବତରାଜ ହିମାଳୟଙ୍କ କନ୍ୟା, ନବଦୁର୍ଗାଙ୍କର ପ୍ରଥମ ସ୍ୱରୂପ। ସେ ଦେବୀ ସତୀଙ୍କର ପୁନର୍ଜନ୍ମ, ଯାହା ସହନଶୀଳତା ଆଉ ନୂଆ ଆରମ୍ଭର ପ୍ରତୀକ। ତାଙ୍କ ସ୍ୱରୂପରେ ନନ୍ଦୀ ଅଛନ୍ତି, ଯିଏ ନିଷ୍ଠାର ପ୍ରତୀକ, ତ୍ରିଶୂଳ ଅଛି, ଯାହା ସନ୍ତୁଳନର ପ୍ରତୀକ, ଆଉ କମଳ ଅଛି, ଯାହା ଶୁଦ୍ଧତା ଆଉ ନିର୍ଲିପ୍ତତାର ପ୍ରତୀକ।
ଏସବୁର ଗଭୀର ଅର୍ଥ ରହିଛି।
ହଁ, ଆଉ ତାଙ୍କ ପୂଜା ନବରାତ୍ରିର ଯେଉଁ ଆଧ୍ୟାତ୍ମିକ ଯାତ୍ରା, ତା ପାଇଁ ମୂଳଦୁଆ ସ୍ଥାପନ କରେ। ଆମ ମୂଳାଧାର ଚକ୍ରକୁ ଜାଗ୍ରତ କରି ଜୀବନରେ ସ୍ଥିରତା, ସନ୍ତୁଳନ ଆଉ ସୁରକ୍ଷାର ଭାବନା ଆଣିବାରେ ସାହାଯ୍ୟ କରେ।
ଏହା ଆମକୁ ଶୁଦ୍ଧତା, ସମୃଦ୍ଧି, ଏପରିକି ଆରୋଗ୍ୟ ପାଇଁ ମଧ୍ୟ ପ୍ରେରିତ କରେ।
ଆଉ ତାଙ୍କ କାହାଣୀ, ସତୀରୁ ଶୈଳପୁତ୍ରୀ ହେବାର କାହାଣୀ, ଏହା କେବଳ ଏକ ପୌରାଣିକ ଆଖ୍ୟାନ ନୁହେଁ। ଏହା ଆମକୁ ନିଜ ଭୁଲରୁ ଶିଖି ପୁଣି ଥରେ ନୂଆ ଶକ୍ତିର ସହିତ ଉଠି ଠିଆ ହେବାର ପ୍ରେରଣା ମଧ୍ୟ ଦିଏ।
ହଁ, ଏକଦମ। ଏখানে ଗୋଟେ କଥା ମାନେ ଚିନ୍ତା କରିବା ପାଇଁ ରହିଯାଉଛି।
କ'ଣ?
ଦେଖନ୍ତୁ, ଆମେ ଆଜିକାଲି ଏକ ଏପରି ଯୁଗରେ ବଞ୍ଚୁଛେ ଯୋଉଠି ସବୁକିଛି ଏତେ ଦ୍ରୁତ ଗତିରେ ବଦଳୁଛି।
ସବୁବେଳେ ଗୋଟେ ଅସ୍ଥିରତା।
ହଁ, ବହୁତ ଅନିଶ୍ଚିତତା।
ହଁ, ଅନିଶ୍ଚିତତା।
ଲାଗେ ଯେମିତି ଆମେ ମୂଳ ହରାଉଛେ। ତ ଦେବୀ ଶୈଳପୁତ୍ରୀଙ୍କର ସେହି ଅଟଳ ସ୍ଥିର ପର୍ବତ ସହିତ ଯେଉଁ ସମ୍ବନ୍ଧ ଅଛି, ଆଉ ସେ ଯେପରି ମୂଳାଧାର ଚକ୍ର, ମାନେ ଆମର ଆଭ୍ୟନ୍ତରୀଣ ମୂଳ ଦ୍ୱାରର ପ୍ରତୀକ, ଏହା ଆମକୁ କ'ଣ ସୂଚାଉଛି? ବୋଧହୁଏ ଏହା ସୂଚାଉଛି ଯେ ବାହାରେ ପରିବର୍ତ୍ତନ ଯେତେ ବି ହେଉନା କାହିଁକି, ଆମକୁ ଆମ ଭିତରେ ସେହି ସ୍ଥିରତା, ସେହି ଆନ୍ତରିକ ଶକ୍ତି ଆଉ ଶାନ୍ତିକୁ ଖୋଜିବାକୁ ପଡ଼ିବ।
ଆଉ ତାକୁ ବଜାୟ ରଖିବାକୁ ପଡ଼ିବ।
ହଁ, ତାକୁ ବଜାୟ ରଖିବାକୁ ପଡ଼ିବ। ଏହା ହିଁ ବୋଧହୁଏ ପ୍ରକୃତ ସାଧନା। ଆଉ ଏଇଟା ହେଉଛି ଶୈଳପୁତ୍ରୀଙ୍କ ଠାରୁ ଆମେ ପାଇପାରୁଥିବା ଏକ ବହୁତ ବଡ଼ ସାମ୍ପ୍ରତିକ ଶିକ୍ଷା।
ବାह, ଏହା ନିଶ୍ଚିତ ଭାବରେ ଏକ ଗଭୀର ଚିନ୍ତନ ପାଇଁ ବିଷୟ। ଆଶା କରୁଛୁ ଦେବୀ ଶୈଳପୁତ୍ରୀଙ୍କ ଉପରେ ଆମର ଏହି ଆଲୋଚନା ଶ୍ରୋତାମାନଙ୍କୁ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ ଆଉ ନବରାତ୍ରିର ଏହି ପ୍ରଥମ ଦିନକୁ ଆହୁରି ଅର୍ଥପୂର୍ଣ୍ଣ କରିବ। ଆଜି ପାଇଁ ତାହେଲେ ଏତିକି।
ଯଦି ଆମର ଏଇ ଆଲୋଚନା ଆପଣଙ୍କୁ ଭଲ ଲାଗିଲା, କିଛି ନୂଆ କଥା ଜାଣିବାକୁ ମିଳିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
କମେଣ୍ଟ କରି ଜଣାଇବେ।
ପୁଣି ଦେଖା ହେବା।
ରହିଲୁ, ନମସ୍କାର।